ଗତ କିଛି ଦିନ ହେବ ଓଲିଉଡ୍ ଜଗତରୁ ଅନେକ ପ୍ରକାର ଅଭିଯୋଗ ହେଉଥିବା ଦେଖିବାକୁ ମିଳୁଛି। ଖାସ୍ କରି ଅଭିନେତ୍ରୀମାନଙ୍କ ଉପରେ ହେଉଥିବା ନିର୍ଯାତନାର ଖବର ଅଧିକ ମାତ୍ରାରେ ସାମ୍ନାକୁ ଆସୁଛି। ପୂର୍ବରୁ ଏହିପରି ଅନେକ ଖବର ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ମଧ୍ୟ ଅଭିନେତ୍ରୀ ଶିତଲଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକି ଓଲିଉଡର କଳା ଦୁନିଆକୁ ପଦାରେ ପକାଉଛି। ସୂଚନା ଅନୁଯାୟୀ, ଅଭିନେତ୍ରୀ ଶିତଲ ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ସୋସିଆଲ ମିଡିଆ ବ୍ୟବହାର କରି ମିଛ ଖବର ତିଆରି କରିବା ଏକ ଅପରାଧ। ଏଥିସହିତ ସେ ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମାଙ୍କ ନାଁରେ ମଧ୍ୟ ପୋଷ୍ଟ କରିଛନ୍ତି। ଶିତଲ ତାଙ୍କ ପୋଷ୍ଟରେ କହିଛନ୍ତି, ଦୟାନିଧି ଫେସବୁକ୍ରେ ଏକାଧିକ ଫେକ୍ ଆକାଉଣ୍ଟ ଖୋଲିବା ସହ ମିଛ ଖବର ପ୍ରସାରଣ କରୁଛନ୍ତି ଏବଂ ଏହି କଥା ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଶିତଲଙ୍କ ଏହି ପୋଷ୍ଟ ତାଙ୍କ ଫେସବୁକ୍ ଆକାଉଣ୍ଟରେ ମାର୍ଚ୍ଚ 8 ତାରିଖରେ କରିଥିଲେ ବୋଲି ଜଣାପଡ଼ିଛି। ଏତଦ୍ ବ୍ୟତୀତ ଶିତଲ ଏହା ମଧ୍ୟ ଲେଖିଛନ୍ତି ଯେ ଗୋଟିଏ ମିଛ ଖବର ମହିଳାଙ୍କ ପାଇଁ କେତେ ମାତ୍ରାରେ ମାନସିକ ଯନ୍ତ୍ରଣା ସୃଷ୍ଟି କରେ, ତାହା ସମସ୍ତେ ବୁଝିବା ଉଚିତ। ଖାସ୍ କରି କାମ କରୁଥିବା ସଂସ୍ଥା ଓ ସେଠାକାର ବ୍ୟକ୍ତିଙ୍କ ବାବଦରେ ସମସ୍ତ କଳାକାର, ବିଶେଷ କରି ମହିଳା କଳାକାରମାନେ ସତର୍କ ରହିବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି ଅଭିନେତ୍ରୀ ଶିତଲ। ସେ ଏକ ହାତଲେଖା ଚିଠି ମଧ୍ୟ ସେୟାର କରିଛନ୍ତି, ଯାହାକି ସେ ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କୁ ଗତ 27 ମାର୍ଚ୍ଚରେ ଦେଇଥିଲେ। ତେବେ ଶିତଲଙ୍କ ପୂର୍ବରୁ ଅନେକ ଅଭିନେତ୍ରୀ ମଧ୍ୟ ଏହିପରି ନିର୍ଯାତନାର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଛି। ଗତ କିଛିଦିନ ତଳେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ଜାସ୍ମିନ୍ ରଥ ପ୍ରଯୋଜକ ଟୁଟୁ ନାୟକ ନାଁରେ ମଧ୍ୟ ଏହିପରି ନିର୍ଯାତନା ଅଭିଯୋଗ ଆଣିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଓଲିଉଡ୍ ଜଗତରୁ କାହିଁକି ଏହିପରି ଖବର ବାରମ୍ବାର ସାମ୍ନାକୁ ଆସୁଛି? ପ୍ରକୃତରେ ଓଲିଉଡ୍ ଜଗତରେ ଏହିପରି କିଛି ହେଉଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ତେବେ ପ୍ରକୃତ ସତ୍ୟତା ଉପରୁ କେବେ ପରଦା ଉଠୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।